ନମସ୍କାର, ମୁଁ ସରସ୍ୱତୀ ଶିଶୁ ମନ୍ଦିରର ଆଚାର୍ଯ୍ୟା। ଆଶା କରୁଛି ଏହି ଘୋର ବିପତ୍ତି ସମୟରେ ସମସ୍ତେ ଘରେ ସୁରକ୍ଷିତ ଥିବେ। ଆଜି ଆମେ ତୃତୀୟ ଶ୍ରେଣୀ ବିଜ୍ଞାନର ପ୍ରଥମ କାଳାଂଶରେ ସମସ୍ତଙ୍କୁ ମୋର ସ୍ୱାଗତ। ଆମ ବିଜ୍ଞାନ ବହିର ଜଣା ଅଜଣା ବହିର ପ୍ରସଙ୍ଗ ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ଆଜି ଆମେ ପଢ଼ିବା। ପ୍ରାଣୀ ଶରୀରରେ ଯେପରି ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଅଛି, ସେହିପରି ଉଦ୍ଭିଦର ମଧ୍ୟ। ଏଠି ଆମେ ଦେଖିପାରୁଛେ ଗୋଟିଏ ଉଦ୍ଭିଦର ଚିତ୍ର। ସେହିପରି ଉଦ୍ଭିଦର ମଧ୍ୟ ବିଭିନ୍ନ ଅଙ୍ଗ ବା ବିଭିନ୍ନ ଅଂଶ ଅଛି, ସେଗୁଡ଼ିକ ଆମେ ଦେଖିବା। ଏହି ଚିତ୍ରଟିରେ ଉଦ୍ଭିଦର ଅଙ୍ଗ ଗୁଡ଼ିକ ଦର୍ଶାଯାଇଛି: ଚେର, କାଣ୍ଡ, ପତ୍ର, ଫୁଲ, ଫଳ, ଶାଖା ଇତ୍ୟାଦି। ଏହି ଉଦ୍ଭିଦର ଅଂଶ ଗୁଡ଼ିକ ମଧ୍ୟରୁ କିଛି ମାଟି ତଳେ ଥିବା ଅଂଶ କ'ଣ ଆଉ ଉଦ୍ଭିଦର ମାଟି ଉପରେ ଥିବା ଅଂଶ ଗୁଡ଼ିକ କ'ଣ ଦେଖିବା। ମାଟି ତଳେ ଥିବା ଅଂଶ ହେଲା ଚେର ଓ ମାଟିର ଉପରେ ଥିବା ଉଦ୍ଭିଦର ଅଂଶ ଗୁଡ଼ିକ ହେଲା କାଣ୍ଡ, ପତ୍ର, ଫୁଲ, ଫଳ, ଶାଖା ଇତ୍ୟାଦି। ମାଟି ତଳେ ଯେଉଁ ଅଂଶ ଥାଏ ତାହା ଚେର। ଚେର ଉଦ୍ଭିଦ ମାଟି ତଳେ ଥାଏ। ଚେରର କାର୍ଯ୍ୟ କ'ଣ? ଚେର ଦ୍ୱାରା ଉଦ୍ଭିଦ ମାଟି ତଳେ ଥିବା ଚେର ଦ୍ୱାରା ଉଦ୍ଭିଦ ମାଟି ତଳେ ଯେଉଁ ଜଳ ଆଉ ଖଣିଜ ଲବଣ ଥାଏ ତାହାକୁ ଶୋଷଣ କରେ। ଚେରର କାର୍ଯ୍ୟ କ'ଣ ନା ଯେଉଁ ମାଟି ତଳେ ଥାଏ ଜଳ ଓ ଖଣିଜ ଲବଣ ତାହାକୁ ଶୋଷଣ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ଚେର ଦ୍ୱାରା ଆଉ କ'ଣ କାର୍ଯ୍ୟ ହୁଏ ନା ଚେର ମାଟିକୁ ଦୃଢ଼ ଭାବରେ ଧରି ରଖିଥାଏ, ଫଳରେ ମୃତ୍ତିକା କ୍ଷୟ ହୋଇନଥାଏ ଓ ଗଛଟି ଦୃଢ଼ ଭାବରେ ଠିଆ ହୋଇ ରହେ। ଯଦି ଚେର ନଥାନ୍ତା ଉଦ୍ଭିଦର କ'ଣ ଅସୁବିଧା ହେଇଥାନ୍ତା ନା ଯେଉଁ ଜଳ ଖଣିଜ ଲବଣକୁ ଶୋଷଣ କରି ସେ ଉଦ୍ଭିଦର ବିଭିନ୍ନ ଅଂଶକୁ ପଠେଇ ପାରୁଛି ତାହା ସମ୍ଭବ ହୋଇନଥାନ୍ତା। ଗଛଟି ସହଜରେ ଉପୁଡ଼ି ନାହିଁ କାହିଁକି ନା ଚେର ଯେଉଁ ମାଟିକୁ ଦୃଢ଼ ଭାବରେ ଧରିଥାଏ, ଫଳରେ ଉଦ୍ଭିଦ ସହଜରେ ଉପୁଡ଼ି ପାରେ ନାହିଁ। ସେହିପରି ମାଟି ଉପରେ ଥିବା ଅଂଶ ବିଷୟରେ ଆମେ ପଢ଼ିବା। ମାଟି ଉପରେ କାଣ୍ଡ ଥାଏ। କାଣ୍ଡ କ'ଣ ନା କାଣ୍ଡ ଉଦ୍ଭିଦର ଶାଖା, ପତ୍ର, ଫୁଲକୁ ଧରି ରଖେ। ଉଦ୍ଭିଦର ଯେଉଁ ଉପରେ ଯେଉଁ ଅଂଶ ଥାଏ କାଣ୍ଡ ତାହାକୁ ଧରି ରଖେ। ସେହିପରି ପତ୍ର ଉଦ୍ଭିଦର ରୋଷେଇ ଘର। ପତ୍ର ଉଦ୍ଭିଦର ରୋଷେଇ ଘର କେମିତି ନା ପତ୍ରକୁ ଉଦ୍ଭିଦର ରୋଷେଇ ଘର କୁହାଯାଏ। ମାଟି ତଳେ ଥିବା ଚେର ଯେଉଁ ଜଳ ଶୋଷଣ କରି ପଠାଏ, ପତ୍ର ସେ ତାହାକୁ ଗ୍ରହଣ କରେ ଓ ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ଓ ସୂର୍ଯ୍ୟଠାରୁ ଆଲୋକ ନେଇ ପତ୍ର ସୂର୍ଯ୍ୟାଲୋକ, ଅଙ୍ଗାରକାମ୍ଳ ବାଷ୍ପ ଓ ଚେର ଦ୍ୱାରା ଯାଇଥିବା ଜଳକୁ ନେଇ ଖାଦ୍ୟ ପ୍ରସ୍ତୁତ କରିଥାଏ। ତେଣୁ ପତ୍ରକୁ ଉଦ୍ଭିଦର ରୋଷେଇ ଘର କୁହାଯାଏ। ଆମର ଶୂନ୍ୟ ସ୍ଥାନରେ ଆସିବ ଡେସ୍ ଉଦ୍ଭିଦର ରୋଷେଇ ଘର, ପତ୍ର ଉଦ୍ଭିଦର ରୋଷେଇ ଘର। ସେହିପରି ଉଦ୍ଭିଦର ଆଉ ଗୋଟିଏ ଅଂଶ ହେଉଛି ଫୁଲ। ଫୁଲ ଉଦ୍ଭିଦର ସୌନ୍ଦର୍ଯ୍ୟ ବଢ଼ାଏ। ଆମେ ଦେଖୁଛେ ଯେତେବେଳେ ଉଦ୍ଭିଦରେ ଫୁଲ ଭରି ରହିଥାଏ, ଉଦ୍ଭିଦଟି ଗଛଟି ବହୁତ ସୁନ୍ଦର ଦେଖାଯାଏ। ଫୁଲ ଉଦ୍ଭିଦର ସୌନ୍ଦର୍ଯ୍ୟ ବଢ଼ାଇଥାଏ। ଫଳ ଉଦ୍ଭିଦର ଆଉ ଗୋଟିଏ ଅଂଶ ହେଉଛି ଫଳ। ଫୁଲରୁ ହିଁ ଫଳ ହୋଇଥାଏ। ଏହିପରି ଆମେ ଦେଖିଲେ ଉଦ୍ଭିଦର ବିଭିନ୍ନ ଅଂଶ ଗୁଡ଼ିକ। ମାଟି ତଳେ ଥିବା ଅଂଶ କ'ଣ, ମାଟି ଉପରେ ଥିବା ଅଂଶ କ'ଣ, ଆଉ ଏଗୁଡ଼ିକର କାର୍ଯ୍ୟ ଆଜି ଆମେ ପଢ଼ିଲେ। ପରବର୍ତ୍ତୀ କାଳାଂଶରେ ଆମେ ଅନ୍ୟ ପାଠ ପଢ଼ିବା। ଧନ୍ୟବାଦ।